ନମସ୍କାର, ଜୟ ହିନ୍ଦ। ଆଜି ଆମେ +2 second year compulsory subject ଇଂଲିଶର ସେକେଣ୍ଡ ପ୍ରୋଜ୍କୁ ପଢ଼ିବା, ସେକେଣ୍ଡ ଗଦ୍ୟକୁ ପଢ଼ିବା ଏବଂ ସେଇ ସେକେଣ୍ଡ ପ୍ରୋଜ୍ ହେଉଛି କ'ଣ ନା ଅନ୍ ଏକ୍ଜାମିନେସନ୍ସ। ତେଣୁ ଅନ୍ ଏକ୍ଜାମିନେସନ୍ସର ଆମେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ପଢ଼ିଥିଲେ। ଯେଉଁ ପିଲାମାନେ ୟୁନିଟ୍ 1, ୟୁନିଟ୍ 2କୁ ପଢ଼ିନାହାନ୍ତି ବା କିମ୍ବା ସେଇ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ, ଯାହାଫଳରେ ୟୁନିଟ୍ 3 ବୁଝିବା ପାଇଁ ସହଜ ହେବ ଏବଂ ସରଳ ହେବ। ତେଣୁ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ ଅନ୍ ଏକ୍ଜାମିନେସନ୍ସର ୟୁନିଟ୍ 3। ତେଣୁ ପିଲାମାନେ, ୟୁନିଟ୍ 3 ଷ୍ଟାର୍ଟ କରିବା ପୂର୍ବରୁ ଟିକେ ୟୁନିଟ୍ 1 ଏବଂ ୟୁନିଟ୍ 2 ଆଡ଼େ ଆଖି ବୁଲେଇ ଆଣିବା। ତେଣୁ ୟୁନିଟ୍ 1 ଏବଂ 2ରେ କ'ଣ ହେଇଥିଲା ନା ଏଠି ଯିଏ ଅଛନ୍ତି ଆମ ରାଇଟର ଚର୍ଚିଲ୍, ସେ ହେରୋ ସ୍କୁଲକୁ ପରୀକ୍ଷା ଦେବା ପାଇଁ ଆସିଥିଲେ ଏବଂ ହେରୋ ସ୍କୁଲରେ ଯେଉଁ ପରୀକ୍ଷା ହେଉଥିଲା, ଯେଉଁ ଏଣ୍ଟ୍ରାନ୍ସ ହେଉଥିଲା, ସେ ମ୍ୟାଥମେଟିକ୍ସ ଆଉ ଲେଟିନ୍ ସବଜେକ୍ଟ ଉପରେ ହିଁ ତାଙ୍କୁ କ୍ୱେଶ୍ଚନ୍ ପଚରା ଯାଉଥିଲା, ଯାହାଫଳରେ ସେ ଭଲ କରିପାରିନଥିଲେ। କିନ୍ତୁ ଏଠି ଯେ ଚର୍ଚିଲ୍ ଯେ ରାଇଟର ଅଛନ୍ତି, ସିଏ ହିଷ୍ଟୋରୀ, ରାଇଟିଂ, ଏସେ ଏବଂ ପୋଏଟ୍ରିକୁ ଭଲ ପାଉଥିଲେ, ଯାହାଫଳରେ ତାଙ୍କୁ ସବୁବେଳେ ପରୀକ୍ଷକ ମ୍ୟାଥମେଟିକ୍ସ ଏବଂ ଲେଟିନ୍ କ୍ୱେଶ୍ଚନ୍ ପଚାରିବା ଦ୍ୱାରା ସେ ପରୀକ୍ଷାରେ ଭଲ କରିପାରିନଥିଲେ ଏବଂ ସେ ଭାବିନେଲେ ଯେ ମୁଁ ହେରୋ ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କରିପାରିବି ନାହିଁ। ସେ ଲେଟିନ୍ ପେପରରେ କିଛି ନ ଲେଖିବା ଦ୍ୱାରା, ନ ଲେଖିବା ପରେ ବି ସେ ସ୍କୁଲରେ ଥିବା ହେଡ଼ମାଷ୍ଟର ଡକ୍ଟର ୱେଲଡନ୍ ଯେ ଆମର ଚର୍ଚିଲଙ୍କୁ ପାସ୍ କରେଇ ଦେଇଥିଲେ। ତେଣୁ ଚର୍ଚିଲ୍ ଜଣେ ନିର୍ବୋଧ ପିଲା ହେତୁ, ଯେହେତୁ ସେ ରେଜଲ୍ଟ ଖରାପ କରିବା ଯୋଗୁଁ କ'ଣ ପଢ଼ିଲେ ନା ସେ ଇଂଲିଶ ପଢ଼ିଲେ ଏବଂ ତାଙ୍କର ଯେତେ ସବୁ କ୍ଲେଭାର ପିଲା, ଭଲ ପିଲା ଥିଲେ, ସେମାନେ ଲେଟିନ୍ ଆଣ୍ଡ ଗ୍ରୀକ୍ ସବଜେକ୍ଟ ପଢ଼ିବା ପାଇଁ ଗଲେ ଏବଂ ବିଭିନ୍ନ ପ୍ରକାର ସ୍ପ୍ଲେଣ୍ଡିଡ଼ ସବଜେକ୍ଟ, ମାନେ କ'ଣ ଚମତ୍କାର ଚମତ୍କାର ସବଜେକ୍ଟ ପଢ଼ିଲେ, ଭଲ ଭଲ ସବଜେକ୍ଟ ପଢ଼ିଲେ। କିନ୍ତୁ ଚର୍ଚିଲ୍ ଯେହେତୁ ଏକ୍ଜାମରେ ଭଲ କରିନାହାନ୍ତି, ତେଣୁ ସେ ନିର୍ବୋଧ ପିଲା ହିସାବରେ, ଡାନ୍ସେସ୍ ପିଲା ହିସାବରେ, ଷ୍ଟୁପିଡ଼ ପିଲା ହିସାବରେ ତାଙ୍କୁ କେଉଁ ସବଜେକ୍ଟ ଦିଆଗଲା? ଇଂଲିଶ ସବଜେକ୍ଟ ଦିଆଗଲା। ତେଣୁ ୟୁନିଟ୍ 3ରେ କ'ଣ ଘଟିଥିଲା, ଆଜି ଆମେ ସେଟାକୁ ପଢ଼ିବା। ତେଣୁ ପିଲାମାନେ ବହି ଖୋଲିକି ବସି ପଡ଼ ଏବଂ ବିଭିନ୍ନ ପ୍ରକାର ଯେତେ ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଦେଇଛି, ତାର ମାନେ ମୁଁ ମଧ୍ୟ ଡାହାଣ ସାଇଡ଼୍ରେ ଲେଖିଦେଇଛି, ତୁମେମାନେ ସହଜରେ ବୁଝିପାରିବ। ଷ୍ଟାର୍ଟ କରିବା ୟୁନିଟ୍ 3। ତେଣୁ ପିଲାମାନେ, ଆମେ ୟୁନିଟ୍ 3ର ପ୍ରଥମେ ୱାର୍ମ ଅପ୍କୁ ଯିବା। ୱାର୍ମ ଅପ୍ କ'ଣ କହୁଛି ପିଲାମାନେ? Are not students at school fun loving? ଯେ ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ନ୍ତି, ସେମାନେ କ'ଣ ମଜାକୁ ଭଲ ପାଆନ୍ତିନି କି? କମେଡ଼ିକୁ ଭଲ ପାଆନ୍ତିନି କି? ପ୍ରାୟତଃ ପିଲାମାନେ 100ରୁ 100 ଭାଗ ପିଲା ପାଠ ପଛରେ ଚିନ୍ତା କରନ୍ତି, ପାଠ କଥା ଆଗେ, ମଜାକୁ ହିଁ ସେମାନେ ବେଶୀ ଭଲ ପାଆନ୍ତି। ମଜା କରିବାକୁ ସେମାନେ ସବୁବେଳେ ପସନ୍ଦ କରନ୍ତି। ଯେପରି ତୁମେମାନେ କିପରି ମଜା କର ନା ତୁମର କ୍ଲାସ୍ ଭିତରେ ଆ ଜେମେଟ୍ରି ବକ୍ସ ଆଣିକି ତା ବ୍ୟାଗରେ ପୁରେଇଦେବା, ଆ ବହି ଆଣିକି ତା ବ୍ୟାଗରେ ପୁରେଇଦେବା, ଏଇଗୁଡ଼ା ଗୋଟେ ଗୋଟେ କ'ଣ ନା ମଜା। ତେଣୁ ପିଲାମାନେ ଯେତେବେଳେ ସ୍କୁଲରେ ପଢ଼ନ୍ତି, ସେମାନେ ମଜାକୁ ହିଁ ଭଲ ପାଆନ୍ତି। ତାପରେ କ'ଣ କହୁଛି? Do young students play prank with their school fellows? ତେଣୁ ଏଇ ଯେ ଷ୍ଟୁଡେଣ୍ଟସ୍ ଥାଆନ୍ତି, ୟଙ୍ଗ ଷ୍ଟୁଡେଣ୍ଟସ୍ ଥାଆନ୍ତି, ସେମାନେ ତାଙ୍କର ସ୍କୁଲ ଫେଲୋଜ୍, ସ୍କୁଲ ଫେଲୋଜ୍ ମାନେ କ'ଣ? ସ୍କୁଲ ମେଟ୍, ଯେଉଁମାନେ ସବୁ ସ୍କୁଲରେ ପଢ଼ନ୍ତି ତାଙ୍କ ସହିତ, ସେମାନଙ୍କ ସହିତ କ'ଣ ପ୍ରାଙ୍କ କରିବା ପାଇଁ ଭଲ ପାଆନ୍ତିନି କି କିମ୍ବା ପ୍ରାଙ୍କ କରନ୍ତି କି? ହଁ, ଯେତେବେଳେ ଆମେ ସ୍କୁଲରେ ପଢ଼ୁ 7, 6, 8, 9, 10, ସେତେବେଳେ ଆମର ଯେତେ ସବୁ ସ୍କୁଲ ଫେଲୋଜ୍ ଥାଆନ୍ତି, ଆମ ସହିତ ଯେଉଁମାନେ ପଢ଼ନ୍ତି ସ୍କୁଲରେ, ଆମେ ତାଙ୍କ ସହିତ ପ୍ରାଙ୍କ କରିବା ପାଇଁ ପ୍ରାୟତଃ ମଜା କରୁ, ପ୍ରାୟତଃ ଭଲ ପାଉ। ତେଣୁ ସିଏ କ'ଣ କହୁଛି? Read the following unit of the text and note how the writer describes a funny incident he was involved with at school. ତେଣୁ ସିଏ କ'ଣ କହୁଛନ୍ତି, ଏଇ ୟୁନିଟ୍ରେ ଆମେ ଆଜି କ'ଣ ପଢ଼ିବା ଯେ ଆମର ଚର୍ଚିଲ୍ ଯିଏ ଥିଲେ, ରାଇଟର ଚର୍ଚିଲ୍ ଯିଏ ଥିଲେ, ସେ ଗୋଟେ ଫାନି ଇନସିଡେଣ୍ଟ, ଗୋଟେ କ'ଣ ନା କୌତୁକ ମଜାଳିଆ ଘଟଣାରେ ସେ ଇନଭଲ୍ଭ ଥିଲେ, ସେ ସେନ ମିଶିଥିଲେ, ସେ ସେଇଟାକୁ ଆଜି ସେୟାର କରିଛନ୍ତି। ତେଣୁ ଦି ଟେକ୍ସଟକୁ ପଢ଼ିବା। କ'ଣ କହିଲା ଦି ଟେକ୍ସଟ? ଦେଖ ପିଲାମାନେ, ମୁଁ ରାଇଟ୍ ସାଇଡ଼୍ର ଇଂଲିଶର ୱାର୍ଡ଼, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ ଅଛି, ତା ମାନେ ଲେଖି ନେଇଛି। ତେଣୁ ତୁମେମାନେ ସମସ୍ତେ ଲେଖିନେବ। ତେଣୁ ସେ କ'ଣ କହୁଛି ପିଲାମାନେ? I first went to Harrow in summer term. ଯେତେବେଳେ ସେ ହେରୋରେ ସ୍କୁଲ ପାଠ ପଢ଼ିବା ପାଇଁ ଆସିଥିଲେ, ସେତେବେଳେ କେଉଁ ସିଜିନ୍ ଥିଲା ପିଲାମାନେ? ଗ୍ରୀଷ୍ମ ଋତୁ। ତେଣୁ ସେ ଗ୍ରୀଷ୍ମ ଋତୁରେ ହେରୋ ସ୍କୁଲରେ ପାଠ ପଢ଼ିବା ପାଇଁ ଆସିଲେ। The school possessed the biggest swimming bath I had ever seen. ଯେହେତୁ ସେ ପ୍ରଥମେ ଏଟନରେ ପାଠ ପଢ଼ୁଥିଲେ, ତାପରେ ହେରୋ ସ୍କୁଲକୁ ଆସିଲେ, ତେଣୁ ସେ ହେରୋ ସ୍କୁଲରେ ସବୁଠୁ ବଡ଼ ସୁଇମିଂ ପୁଲ୍, ସୁଇମିଂ ବାଥ୍ ଦେଖିଲେ। ଦେଖ ପିଲାମାନେ, ଇଏ ହେଉଛି ସୁଇମିଂ ବାଥ୍।
ଦେଖ ପିଲାମାନେ, ପ୍ରାୟତଃ ଫିଲ୍ମରେ ଦେଖିଥିବ, ଯେତେ ସବୁ ବିଲ୍ଡିଂ ଘର, ତା ପାଖରେ ଗୋଟେ ସୁଇମିଂ ପୁଲ୍ ଥିବ, ସେଠି ଲୋକମାନେ ଗାଧାନ୍ତି। ସେଇଟା କ'ଣ କୁହାଯାଏ? ସୁଇମିଂ ବାଥ୍ କୁହାଯାଏ, ଯେଠି ଲୋକମାନେ ଗାଧାନ୍ତି, କିନ୍ତୁ ଗାଧୁଆ ପାଧୁଆ କରନ୍ତି। କିନ୍ତୁ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର ପୋଖରୀ, ନଦୀ, ବିଭିନ୍ନ ପ୍ରକାର ଗଡ଼ିଆ ଥାଏ। ଲୋକମାନେ ସେଠି, ପିଲାମାନେ ଗାଧାନ୍ତି ଏବଂ ବହୁତ ମଜା ମଧ୍ୟ କରନ୍ତି, ନୁହେଁ ପିଲାମାନେ? ଯେତେବେଳେ ଖରା ଋତୁରେ ଆମେ ବିଭିନ୍ନ ପ୍ରକାର ମଜା କରୁ, ଯେତେବେଳେ ପୋଖରୀରେ ଆମେ ଗାଧଉଥାଉ, ଯେ ତାକୁ ବୁଡ଼େଇ ଦେବା କିମ୍ବା ପାଣି ଭିତରେ ବୁଡ଼ି ବୁଡ଼ିକା ଯାଇକି କାହା ଗୋଡ଼ ଧରିବା, ଏଗୁଡ଼ା ବିଭିନ୍ନ ପ୍ରକାର ମଜା ମଧ୍ୟ ହୁଏ। ଘଣ୍ଟା ଘଣ୍ଟା ଧରିକି ପାଣିରେ ପଡ଼ିକି ଗାଧେଇବା, ସେ ମଜା ପ୍ରାୟତଃ ବଡ଼ ହେଲେ ମିଳେ ନାହିଁ। ତେଣୁ ସ୍କୁଲ ସମୟରେ ହିଁ ସେଟା ମିଳେ। ତେଣୁ ଏଠା କିଏ କହୁଛି ନା ଚର୍ଚିଲ କହୁଛି, "The school possessed the biggest swimming bath I had ever seen." ଯେ ସେ ସ୍କୁଲ ଏତେ ବଡ଼ ଗୋଟେ ସୁଇମିଂ ପୁଲ୍ ଥିଲା, ମୁଁ କେବେ ହେଲେ ସେ ସୁଇମିଂ ପୁଲ୍କୁ ଦେଖିନାହିଁ, ଏତେ ବଡ଼ ସୁଇମିଂ ପୁଲ୍କୁ ମୁଁ ଦେଖି ନାହିଁ। "It was more like the bend of a river than a bath." କିନ୍ତୁ ଏଟା ସୁଇମିଂ ପୁଲ୍ ଅପେକ୍ଷା ମୋତେ ଦେଖାଯାଉଥିଲା ଯେମିତି ଯେପରି ଯେ ଗୋଟେ ନଦୀର ଗୋଟେ ବହୁତ ବଡ଼ ବାଙ୍କ। ତା ମାନେ କ'ଣ? ସୁଇମିଂ ପୁଲ୍ଟା ପୁରା ସିଧା ନୁହେଁ, ସୁଇମିଂ ପୁଲ୍ଟା ଏପରି ଦେଖାଯାଉନଥିଲା। ସୁଇମିଂ ପୁଲ୍ଟା ପ୍ରାୟତଃ ଏପରି ନଦୀ ଭଳି ବାଙ୍କ ଦେଖାଯାଉଥିଲା। ବହୁତ ବଡ଼ ସୁଇମିଂ ପୁଲ୍ ଏବଂ ନଦୀର ବାଙ୍କ ଭଳି ସୁଇମିଂ ପୁଲ୍ଟା ଦେଖାଯାଉଥିଲା। ଦେଖ ପିଲାମାନେ, ଏ ନଦୀର ବାଙ୍କ ଭଳି ସୁଇମିଂ ପୁଲ୍ଟା ଦେଖାଯାଉଛି। And it had two bridges. ଏବଂ ଏଇ ସୁଇମିଂ ପୁଲ୍ ଉପରେ କେତେଟା ବ୍ରିଜ୍ ଥିଲା? ଦୁଇଟା ବ୍ରିଜ୍। ବ୍ରିଜ୍ ମାନେ କ'ଣ? ଛୋଟ ଛୋଟ ପୋଲ। ଦୁଇଟା ଛୋଟ ଛୋଟ ପୋଲ ଥିଲା, କାଠର ପୋଲ ଥିଲା। ତାପରେ କ'ଣ କହୁଛି ପିଲାମାନେ? "Thither we used to repair for hours at a time and bask between our dips, eating enormous buns on the hot asphalt margin." ତେଣୁ ସିଏ କ'ଣ କହୁଛି ପିଲାମାନେ, ଯେ ଯେତେବେଳେ ସେ ସୁଇମିଂ ପୁଲ୍ ଥିଲା, ଆମେ ସେଠି ଗାଧୋଇବା ପାଇଁ ଯାଉଥିଲୁ। ଦିଦର ମାନେ କ'ଣ ଲେଖିଦେଇଛି ପିଲାମାନେ? ସେଇଠାରେ। ଦିଦର ମାନେ କ'ଣ? ସେଇଠାରେ। ସେ କ'ଣ କହୁଛି? We used, ସେ କ'ଣ କରୁଥିଲେ ନା ରିପେୟାର। ରିପେୟାର ମାନେ କ'ଣ ପିଲାମାନେ? ନା ସମୟ ବିତେଇବା। ସେଠାରେ ସେ କିପରି ସମୟ ବିତାଉଥିଲେ, କେଉଁଭଳି ଭାବରେ, କେଉଁଠାରେ ନା ସେଇ ସୁଇମିଂ ପୁଲ୍ କୂଳରେ। ସେଇ ସୁଇମିଂ ପୁଲ୍ କୂଳରେ କିପରି ସମୟ ବିତାଉଥିଲେ, ରିପେୟାର କରୁଥିଲେ? ଫର୍ ଆୱାର୍ସ, ଘଣ୍ଟା ଘଣ୍ଟା ଧରି ସେଠି ସମୟ ବିତାଉଥିଲେ। କିଏ ନା ଚର୍ଚିଲ। କେଠି ନା ସେଇ ସୁଇମିଂ ପୁଲ୍ କଡ଼ରେ। କିପରି ନା at a time and bask between. Bask ମାନେ କ'ଣ ନା ଖରା ପୁଇଁବା, ଯେଟା କୁହନ୍ତି ଖରା ପୁଇଁବା। ବାସ୍କ ବିଟୱିନ୍ ଆୱାର ଡିପ୍ସ। ତେଣୁ ସମୟ କିପରି ସେ ବିତାଉଥିଲେ? ଡିପ୍ସ ମାନେ କ'ଣ ନା ଡୁବନ ମାରିବା, ଯେ ଡିଆଁ ମାରିବା। ତେଣୁ ପ୍ରଥମେ ସେ କ'ଣ କରୁଥିଲେ? ଡିଆଁ ମାରୁଥିଲେ, ଖେଳିଲେ ସୁଇମିଂ ପୁଲ୍, ପୁଣି ଉଠି ଆସୁଥିଲେ। ତାପରେ କ'ଣ କରୁଥିଲେ ନା ବାସ୍କ ମାନେ କ'ଣ ନା ଖରା ପୁଉଁଥିଲେ। କେଉଁମାନେ ନା ଚର୍ଚିଲ ଏବଂ ତାଙ୍କ ସାଙ୍ଗମାନେ। ତେଣୁ ଡିଆଁ ମାରୁଥିଲେ କେଇଠିକି ନା ଆମର ଯେ ଥିଲା ସୁଇମିଂ ପୁଲ୍, ସୁଇମିଂ ପୁଲ୍ ଭିତରୁ ଡିଆଁ ମାରିବେ, ପୁଣି କିଛି ସମୟ ଭିତରେ ପୁଣି ଉପରକୁ ଚାଲି ଆସିବେ, ପୁଣି ସେଠି ଉପରେ ଶୋଇକି କ'ଣ କରିବେ ନା ନିଆଁ ପଇଁବେ। ଆଉ କ'ଣ କରୁଥିଲେ? Our dips, eating an enormous buns. Enormous ମାନେ କ'ଣ ଲେଖିଦେଇଛି ପିଲାମାନେ? ଯେ ସିଏ କ'ଣ କରୁଥିଲେ, ସେ ଯେ ଡିଆଁ ମାରିବା ଭିତରେ ଉପରକୁ ଉଠୁଥିଲେ ଏବଂ ଖରା ପୁଉଁଥିଲେ ଏବଂ ବିଭିନ୍ନ ପ୍ରକାର ବନ୍ସ ମାନେ କ'ଣ ନା କେକ୍ ଖାଉଥିଲେ। ବନ୍ସ ମାନେ କ'ଣ ନା କେକ୍ ଖାଉଥିଲେ। କିଏ କେକ୍ ଖାଉଥିଲେ? ଦେଖ ପିଲାମାନେ, ଇଏ କେକ୍ ଖାଉଛନ୍ତି, ବିଭିନ୍ନ ପ୍ରକାର କେକ୍ ଖାଉଥିଲେ on the hot asphalt margin. କେଉଁଠୁ କେକ୍ ଖାଉଥିଲେ ନା ଆସଫାଲ୍ଟ ମାନେ କ'ଣ ନା ପିଚୁ, ମାର୍ଜିନ୍ ମାନେ କ'ଣ ନା କୂଳ। ଯେ ସମୁଦ୍ରର ପାର୍ଶ୍ୱ, ଯେ ସୁଇମିଂ ପୁଲ୍ର ପାର୍ଶ୍ୱ, ସେଇଠି ସିଏ କିସ କରୁଥିଲେ ନା ବିଭିନ୍ନ ପ୍ରକାର କ'ଣ ଖାଉଥିଲେ ନା କେକ୍ ଖାଉଥିଲେ। ତା ମାନେ କ'ଣ? ସେ ପ୍ରଥମେ କେଉଁ ଋତୁରେ ଆସିଥିଲେ ଆମର ଇଏକୁ, ହେରୋକୁ? ଗ୍ରୀଷ୍ମ ଋତୁରେ ଆସିଥିଲେ ଏବଂ ସେ ଏପରି ଏକ ସୁଇମିଂ ପୁଲ୍ ଦେଖିଲେ ଯେ ଆଗରୁ କେବେ ହେଲେ ଦେଖିନଥିଲେ। ଏବଂ ସେ କ'ଣ କହୁଛନ୍ତି? ଆମେ ସେ ସୁଇମିଂ ପୁଲ୍ କଡ଼ରେ ବହୁତ ସମୟ, ବହୁତ ବହୁତ ସମୟ, ଘଣ୍ଟା ଧରି ଆମେ ସେଠି ସମୟ କଟାଉଥିଲୁ। କିପରି ନା ଆମେ ଡିଆଁ ମାରୁଥିଲୁ, ଡିଆଁ ମାରିକି ପୁଣି ଉଠିକି ଆସୁଥିଲୁ, ପୁଣି ସେଇ ମଧ୍ୟରେ ଆମେ ଖରା ପୁଉଁଥିଲୁ, ବିଭିନ୍ନ ପ୍ରକାର କେକ୍ ଖାଉଥିଲୁ। ଏଇଭଳି ଭାବରେ ସେ ସେଠି ସମୟକୁ ବିତାଉଥିଲେ। କିଏ ସମୟ ବିତାଉଥିଲେ ନା ୱିନଷ୍ଟନ୍ ଚର୍ଚିଲ ଏବଂ ତାଙ୍କ ସାଙ୍ଗସାଥି ମାନେ। ସେ କହୁଛି ପିଲାମାନେ, "Naturally it was a good joke to come up behind some naked friend or even enemy and push him in." ତେଣୁ ସିଏ କ'ଣ କହୁଛି ପିଲାମାନେ, ଯେ ସବୁଠୁ ମଜାଳିଆ ସମୟ କ'ଣ ନା ଯେତେବେଳେ ଆମେ ଗାଧେଇଥାଉ, ଗାଧଉଥାଉ କେଉଁଠି ନା ସୁଇମିଂ ପୁଲ୍ କଡ଼ରେ, ଯେ ଗୋଟେ ନେକେଡ଼ ଫ୍ରେଣ୍ଡକୁ ଦେଖିଲେ। ନେକେଡ଼ ମାନେ କ'ଣ ନା ଫୁଙ୍ଗୁଳା ସାଙ୍ଗ। ଫୁଙ୍ଗୁଳା ମାନେ କ'ଣ ନା ବସ୍ତ୍ର ଗୋଟେ ବି ନଥିବ, ଥିବ ଟାୱେଲ୍ ଫାୱେଲ୍ କିଛି ପିନ୍ଧିଥିବା। ତେଣୁ ସିଏ କ'ଣ କହୁଛି ନା ନେକେଡ଼ ଫ୍ରେଣ୍ଡ, ସେ ଶତ୍ରୁ ବି ହଉନା କାହିଁକି, ଏନିମି ମାନେ କ'ଣ ପିଲାମାନେ? ଶତ୍ରୁ ନା ହଉନା କାହିଁକି, ସେ ନେକେଡ଼ ଫ୍ରେଣ୍ଡ ହେଇଥିବ କିମ୍ବା ଶତ୍ରୁ ହଉନା କାହିଁକି, ତାକୁ ଯେ ଆସିକି ପଛଆଡ଼ୁ ପାଣି ତଳକୁ ଫିଙ୍ଗିଦେବା, ପାଣି ତଳକୁ ପୁସ୍ କରିଦେବା, ପେଲିଦେବା, ସେଇଟା ସବୁଠୁ ମଜାଳିଆ ସମୟ। ତାପରେ କ'ଣ କହୁଛି? "I made quite a habit of this with boys of my own size or less." ତେଣୁ ମୋର ଗୋଟେ ଏଇଟା ହେବି ହେଇଯାଇଥିଲା।
ଏଟା ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା, ଏଟା ମୋ ପାଇଁ ଗୋଟେ ଡ୍ରିଲ୍ ଏକ୍ସରସାଇଜ୍ ହେଇଯାଇଥିଲା ଯେ ମୋର ଯିଏ ଯେଉଁ ସାଙ୍ଗ ଦେଖାଯାଏ କିମ୍ବା ମୋ ଠାରୁ ଟିକେ ଯିଏ ପତଳା ଦେଖାଯାଏ କିମ୍ବା ଛୋଟ ସାଇଜ୍ରେ ଦେଖାଯାଏ, ମୁଁ ତାକୁ କ'ଣ କରେ ନା ସେ ସୁଇମିଂ ପୁଲ୍ କଡ଼ରେ ଛିଡ଼ା ହେଇଥିଲେ ତାକୁ ଆସିକି ମୁଁ ପେଲି ଦିଏ। ସେଟା ମୋର ଅଭ୍ୟାସ ହେଇଯାଇଥିଲା। କ'ଣ ପାଇଁ? ଇଏ ଯଦି ତାଙ୍କଠାରୁ ବଡ଼ ସାଇଜ୍ର ବ୍ୟକ୍ତି ସହିତ ଲାଗିବେ, ତାହେଲେ ଇଏ ଚର୍ଚିଲଙ୍କୁ ପିଟିକି ସିଏ ଡାଙ୍ଗ କରିଦେବେ। ତେଣୁ ସିଏ କାହା ସହିତ ବେଶୀ ଲାଗୁଥିଲେ? ତାଙ୍କ ପାଖାପାଖି ବଡ଼ି ଥିବ, ତାଙ୍କ ସହ ସମାନ ବଡ଼ି ଥିବ କିମ୍ବା ତାଙ୍କଠାରୁ ଟିକେ ପତଳା କିମ୍ବା ବାଙ୍ଗରା ହେଇଥିବ। ତେଣୁ ସିଏ ତାଙ୍କର ଗୋଟେ ଅଭ୍ୟାସ ହେଇଥିଲା, ସେ ତାଙ୍କଠାରୁ ବାଙ୍ଗରା କିମ୍ବା ତାଙ୍କଠାରୁ ବଡ଼ିର ସାଇଜ୍ କମ୍ ସାଇଜ୍ ଥିବା ପିଲାମାନଙ୍କୁ ସେ କ'ଣ କରୁଥିଲେ ନା ପାଣି ଭିତରକୁ ସବୁବେଳେ ପେଲି ଦେଉଥିଲେ। କେଠି ନା ସେଇ ସୁଇମିଂ ପୁଲ୍ ତଳକୁ। One day when I had been no more than a month in the school, ପାଖାପାଖି ଗୋଟେ ମାସ ବି ହେଇନାହିଁ, ମୁଁ ଗୋଟେ ମାସ ବି ହେଇନାହିଁ ସ୍କୁଲରେ ରହିଲି, ଯେତେବେଳେ ରହିଥାଏ, I saw a boy standing in a meditative posture, wrapped in a towel on the very brink. ତେଣୁ ସିଏ କ'ଣ କହିଲେ, ପାଖାପାଖି ମୁଁ ମାସେ ବି ହେଇନାହିଁ ସେଠି ମୁଁ ରହିଥାଏ, ମୁଁ ଗୋଟେ ପିଲାକୁ ଦେଖିଲି, ମାନେ ଗୋଟେ ପିଲାକୁ, ଗୋଟେ ବୟକୁ, ଗୋଟେ ବାଳକକୁ ଦେଖିଲି, ସେ ଛିଡ଼ା ହେଇଥାଏ। କିପରି ଛିଡ଼ା ହେଇଥାଏ ନା ମେଡ଼ିଟେଟିଭ୍ ମାନେ କ'ଣ ଲେଖିଦେଇଛି ପିଲାମାନେ, ଧ୍ୟାନ, ଧ୍ୟାନ ମଗ୍ନରେ ସେ ଛିଡ଼ା ହେଇଥାଏ। ପଶ୍ଚର ମାନେ କ'ଣ? ଭଙ୍ଗୀ। ତେଣୁ ମେଡ଼ିଟେଟିଭ୍ ପଶ୍ଚର ମାନେ କ'ଣ? ଧ୍ୟାନମଗ୍ନ ଭଙ୍ଗୀ। ତେଣୁ ସେ ପିଲାଟି କ'ଣ ହେଇଛି ନା ସେ ପିଲାଟି ପୁରା ସୁଇମିଂ ପୁଲ୍ କଡ଼ରେ ଧ୍ୟାନମଗ୍ନରେ ଛିଡ଼ା ହେଇଛି। କିଏ ଦେଖିଲେ ନା ଚର୍ଚିଲ୍ ଦେଖିଲେ। Wrapped in a towel on the very brink. ଏବଂ ସିଏ ମଧ୍ୟ କ'ଣ ପିନ୍ଧିଥାଏ ନା ଗୋଟେ ଟାୱେଲ୍ ମଧ୍ୟ ପିନ୍ଧିଥାଏ। ଏବଂ ବ୍ରିଙ୍କ ମାନେ କ'ଣ ନା ବ୍ରିଙ୍କ ମାନେ ପିଲାମାନେ ମୁଁ ଲେଖିଦେଇଛି କୂଳ। ତେଣୁ ବ୍ରିଙ୍କ ମାନେ କ'ଣ? କଡ଼ରେ। ତା ମାନେ କ'ଣ? ସେ ପିଲାଟି ସୁଇମିଂ କଡ଼ରେ ଛିଡ଼ା ହେଇଛି ଏବଂ ଖାଲି ଗୋଟେ ଟାୱେଲ୍ ପିନ୍ଧିଛି ଏବଂ ପ୍ରାୟତଃ ଚର୍ଚିଲ୍ ଠାରୁ ଟିକେ ପତଳା ଦେଖାଯାଉଛି ଏବଂ ବାଙ୍ଗରା ମଧ୍ୟ ଦେଖାଯାଉଛି। ସେ ଗୋଟେ ପିଲାକୁ ଦେଖିଲେ। ସେ କ'ଣ କହୁଛନ୍ତି? He was no bigger than I was. ତେଣୁ ସେ ଯେ ପିଲାକୁ ଦେଖିଲେ, ସିଏ ପ୍ରାୟତଃ ଚର୍ଚିଲଙ୍କ ଠାରୁ ଏତେ ବଡ଼ ବି ନଥିଲେ। So I thought him fair game. ଏବଂ ସେ ଚିନ୍ତା କଲେ ତାଙ୍କ ସହିତ ଗୋଟେ ଗେମ୍ ଖେଳିବା ପାଇଁ। କାହା ସହିତ ନା ଯିଏ ସୁଇମିଂ ପୁଲ୍ କଡ଼ରେ ଛିଡ଼ା ହେଇଥିଲେ। Coming stealthily behind, I pushed him in. ତାପରେ ସିଏ ଆସିଲେ। କିପରି ଆସିଲେ ନା ଷ୍ଟିଲ୍ଥଲି। ଷ୍ଟିଲ୍ଥଲି ମାନେ କ'ଣ ନା ଧୀରେ ଧୀରେ ଆସିଲେ। ଯେପରି ମୂଷାକୁ ଦେଖିଲେ ବିଲେଇ ଧୀରେ ଧୀରେ ଆସେ, ମାଛକୁ ଦେଖିଲେ ବଗ ଧୀରେ ଧୀରେ ଆସେ, ହରିଣକୁ ଦେଖିଲେ ବାଘ ଧୀରେ ଧୀରେ ଆସେ, ଠିକ୍ ସେମିତିକା ଇଏ ପଛଆଡ଼େ ଧୀରେ ଧୀରେ ଆସିଲେ ଏବଂ ସେଇ ଯେ ବାଙ୍ଗରା କିମ୍ବା ସେଇ କ୍ଷୀଣକାୟ ଶରୀର ବ୍ୟକ୍ତିକୁ ସେ କିଏ ଟିକେ ପେଲିଦେଲେ? ସୁଇମିଂ ପୁଲ୍ କଡ଼କୁ, ସୁଇମିଂ ପୁଲ୍ ଭିତରକୁ, ପାଣି ଭିତରକୁ ପେଲିଦେଲେ। ଏବଂ ସେ କ'ଣ କଲେ? Holding on to his towel out of humility. ତେଣୁ ସିଏ କ'ଣ କହୁଛି ଯେ ମୁଁ ତାଙ୍କ ଟାୱେଲକୁ କିନ୍ତୁ ଧରିନେଲି। ଦେଖ ପିଲାମାନେ, ସେ କିଛି ପିନ୍ଧିନଥିଲେ, ଇଏ ତାଙ୍କୁ କିପରି ପାଣିକି ପେଲିଦେଲେ ନା ତାଙ୍କ ଟାୱେଲକୁ ଧରିନେଲେ ଏବଂ ତାଙ୍କୁ ପାଣିକୁ ପେଲିଦେଲେ। ଏବଂ ଚିନ୍ତା କର ସିଚୁଏସନ୍ କ'ଣ ହେଇଥିବ। କ'ଣ ପାଇଁ ପେଲିଦେଲେ? ଯେ ହ୍ୟୁମାନିଟି ଦୃଷ୍ଟିରୁ, ଗୋଟେ ମାନବିକତା ଦୃଷ୍ଟିରୁ କାଳେ ଟାୱେଲଟା ଓଦା ହେଇଯିବ, ସେଇଥିପାଇଁ ସେ କ'ଣ କଲେ? ଟାୱେଲକୁ ଧରିନେଲେ, ତାଙ୍କୁ ପେଲିଦେଲେ। So that it should not get wet. କାଳେ ଟାୱେଲଟା ଓଦା ହେଇଯିବ, ତେଣୁ ସିଏ ଟାୱେଲକୁ କ'ଣ କଲେ ନା ଧରି ନେଲେ। I was startled to see a furious face emerge from the foam. ଏବଂ ତାପରେ ସେ କ'ଣ ବିଚଳିତ ହେଇଗଲେ ଦେଖିକି। ଷ୍ଟାର୍ଟଲେଡ୍ ମାନେ କ'ଣ ନା ଚକିତ ହେଇଗଲେ। କାହାକୁ ଦେଖିକି, କ'ଣ ଦେଖିକି? ସିଏ ଫ୍ୟୁରିୟସ୍, ଗୋଟେ ଭୟଙ୍କର ଫେସ୍କୁ ଦେଖିକି, ଗୋଟେ ଭୟଙ୍କର ମୁହଁକୁ ଦେଖିକି ସେ ଚକିତ ହେଇଗଲେ। ଏମାର୍ଜ, ଏମାର୍ଜ ମାନେ କ'ଣ ଲେଖିଦେଇଛି ପିଲାମାନେ ନା ଏମାର୍ଜ ମାନେ ପ୍ରକଟିତ ହେବା, ଦେଖା ହେବା। ଫ୍ରମ୍ the foam, foam ମାନେ କ'ଣ ପିଲାମାନେ ନା ଫେଣ। ତେଣୁ ପ୍ରାୟତଃ ସେଠି ସାବୁନରେ ସମସ୍ତେ ଲୋକ ଗାଧଉଥିଲେ। କେଠି ନା ସୁଇମିଂ ପୁଲ୍ କଡ଼ରେ। ତେଣୁ ଇଏ ଯେ ଆମର ଥିଲେ ଚର୍ଚିଲ୍, ସିଏ କ'ଣ କଲେ? ଆଙ୍କୁ ପେଲିଦେଲେ ପାଣି ଭିତରକୁ ଏବଂ ଟାୱେଲକୁ ଧରିନେଲେ। ଏବଂ ସେଇ ଯେ ପିଲାଟି ସେ ଫେଣ ଭିତରୁ ପୁରା ରାଗିକି ମୁହଁଟି ବାହାରିଛି। କେ ପିଲାଟିର? ଯେ ପିଲାକୁ ଇଏ ପେଲି ଦେଇଛନ୍ତି। And being evidently of enormous strength, making its way by fierce strokes to the shore. ତେଣୁ ସିଏ କ'ଣ କହୁଛନ୍ତି? ମୁଁ ଯେତେବେଳେ ସେ ଫେଣରୁ କ'ଣ ଦେଖିବାକୁ ପାଇଲି ନା ସେ ଫେଣରୁ ଗୋଟେ ଏନର୍ମସ୍ ଷ୍ଟ୍ରେନ୍ଥ, ପ୍ରଚଣ୍ଡ ଶକ୍ତିଯୁକ୍ତ ଗୋଟେ ବାଳକକୁ ଦେଖିବାକୁ ପାଇଲି, ଯିଏକି କୂଳ ଆଡ଼କୁ ପହଁରି ପହଁରି ଆସୁଥାଏ। କିଏ ଆଡ଼କୁ ଆସୁଥାଏ ନା କୂଳ ଆଡ଼କୁ ସେ ପହଁରି ପହଁରି ଆସୁଥାଏ। ସୁଇମିଂ ପୁଲ୍ର କୂଳ ଆଡ଼କୁ ସେ ପହଁରି ପହଁରି ଆସୁଥାଏ। I fled, but in vain. ମୁଁ ପଳେଇଲି, ମୁଁ ଦୌଡ଼ିଲି, କିନ୍ତୁ ଏହା କିଛି କାମ କଲା ନାହିଁ, ଏହା କିଛି ସଫଳ ହେଲା ନାହିଁ। Swift as the wind, my pursuer overtook me.
ଏବଂ ସେ କ'ଣ କହୁଛନ୍ତି? ଯେପରି ପବନ ଭଳି ସିଏ ମୋର ଅନୁଧାବକ ହେଇଗଲେ, ମୋତେ ପଛରେ ଗୋଡ଼େଇବାକୁ ଚେଷ୍ଟା କଲେ ଏବଂ ସିଏ ମୋତେ ଓଭରଟୁକ୍ କରିଗଲେ। ଓଭରଟୁକ୍ ମାନେ କ'ଣ ନା ମୋତେ ଅତିକ୍ରମ କରିଗଲେ। ମୁଁ ଦୌଡ଼ିବାକୁ ଚେଷ୍ଟା କଲି କାଲ ଯେହେତୁ ମୁଁ ତାଙ୍କୁ ପେଲି ଦେଇଛି, ସେ ରାଗି କୂଳ ଉପରକୁ ଉଠି ଆସିଲେ ଏବଂ ସେ ମୋତେ ଗୋଡ଼େଇଲେ। ମୁଁ ମଧ୍ୟ ଦୌଡ଼ିଲି, କିନ୍ତୁ କ'ଣ ହେଲା ନା ସିଏ ମୋତେ ଅତିକ୍ରମ କରିଗଲେ। ଯେପରି ସିଂଘମ ଫିଲ୍ମର ଗୁଣ୍ଡାକୁ କିଏ ଅତିକ୍ରମ କରିଯିବ? ସିଂଘମ ଅତିକ୍ରମ କରିଯିବ ଏବଂ ଚାପୁଡ଼ା ପକାଇବ। ଠିକ୍ ସେମିତିକା ମାନେ କ'ଣ ଯେ ଚର୍ଚିଲ୍ ଦୌଡ଼ୁଥାନ୍ତି ଆଗରେ ଏବଂ ପଛରେ କିଏ ନା ଯାହାକୁ ପେଲା ଯାଇଛି ସିଏ ମଧ୍ୟ ଦୌଡ଼ୁଥାନ୍ତି। କିନ୍ତୁ ସେ ପାଣିକୁ ପଶିଥିବା ପିଲାଟି ଯାହାକୁ ଚର୍ଚିଲ୍ ପେଲିଥିଲେ, ସିଏ କାହାକୁ ଅତିକ୍ରମ କରିଗଲେ ନା ଚର୍ଚିଲକୁ ଅତିକ୍ରମ କରିଗଲେ। ସିଏ କ'ଣ କହୁଛି? Seized me in a ferocious grip and hurled me into the deepest part of the pool. ଏବଂ ସିଏ କ'ଣ କଲେ ନା ସେ ଯେ ବ୍ୟକ୍ତି ଯିଏ ଗୋଡ଼ଉଥିଲେ କାହାକୁ? ଚର୍ଚିଲକୁ। ଯିଏ ଚର୍ଚିଲ ଯାହାକୁ ପେଲି ଦେଇଥିଲେ, ସିଏ କ'ଣ କଲେ ନା ଚର୍ଚିଲର ହାତକୁ ଧରିନେଲେ। କାହାର ହାତକୁ ଧରିନେଲେ ନା ଚର୍ଚିଲଙ୍କର ଗ୍ରିପ୍କୁ, ଚର୍ଚିଲଙ୍କର ହାତକୁ ଧରିନେଲେ ଏବଂ ସିଏ କ'ଣ କଲେ ନା ହାର୍ଲେଡ୍। ହାର୍ଲେଡ୍ ମାନେ କ'ଣ ନା ଟାଣି ନେଲେ। କାହାକୁ ଟାଣି ନେଲେ ନା ଚର୍ଚିଲକୁ ଟାଣି ନେଲେ। କେଠିକି? Into the deepest part of the pool. ତେଣୁ ସୁଇମିଂ ପୁଲ୍ ପ୍ରାୟ ଗଭୀର ଅଞ୍ଚଳକୁ ଟାଣି ନେଲେ। କିଏ ଟାଣି ନେଲେ ନା ଯେଉଁ ବ୍ୟକ୍ତିକୁ ଚର୍ଚିଲ ପେଲି ଦେଇଥିଲେ। କିଏଠିକି ନା ପାଣିକୁ ପେଲି ଦେଇଥିଲେ। ତାପରେ କ'ଣ? I soon scrambled out on the other side. ଏବଂ ଏଇ ଯେ ଥିଲେ ଚର୍ଚିଲ, ସିଏ ଅନ୍ୟପଟେ ବାହାରି ଯିବା ପାଇଁ ଚେଷ୍ଟା କଲେ। ଯେହେତୁ ସିଏ ବହୁତ ଗହରିଆ ପାଣିରେ ପଡ଼ିଯାଇଛନ୍ତି, ତେଣୁ ସିଏ ଅନ୍ୟପଟେ ବାହାରି ଯିବା ପାଇଁ ଚେଷ୍ଟା କଲେ। କିଏ ତାଙ୍କୁ ପାଣି ଭିତରକୁ ଟାଣି ଆଣୁଛନ୍ତି ନା ସିଏ ଯାହାକୁ ପେଲି ଦେଇଥିଲେ ପାଣି ଭିତରକୁ। ତେଣୁ I Soon ସ୍କ୍ରାମ୍ବଲ୍ଡ, ଯେ ସ୍କ୍ରାମ୍ବଲ୍ଡ ମାନେ କ'ଣ ନା ଧସେଇ ହେଇ ବାହାରିବା। ତେଣୁ ସିଏ ଅନ୍ୟ ଆଡ଼େ ବାହାରିବା ପାଇଁ ଚେଷ୍ଟା କଲେ ଅଦର ସାଇଡ଼୍ରେ and found myself surrounded by an agitated crowd of younger boys. କିନ୍ତୁ ଅନ୍ୟ ଆଡ଼େ ଯେଉଁଆଡ଼େ ସେ ବାହାରିବା ପାଇଁ ଚେଷ୍ଟା କଲେ, ସିଏ ଗୋଟେ କ'ଣ ଦେଖିଲେ ନା ଗୋଳମାଳିଆ ଦେଖିବାକୁ ଦେଖି ପାଇଲେ ଯେ ସିଏ ପାରେଇ ପାରିବେ ନାହିଁ। କ'ଣ ପାଇଁ ନା ୟଙ୍ଗର ପିଲାମାନେ ସବୁ କ'ଣ କରୁଛନ୍ତି? ସେମାନେ ପାଣିରେ ଖେଳିବାକୁ ଲାଗିଛନ୍ତି। ସେମାନଙ୍କର ଗୋଟେ କ୍ରାଉଡ଼ ଥାଏ, ଗୋଟେ ଗହଳିରେ ସେମାନେ ଖେଳୁଛନ୍ତି, ଯାହାଫଳରେ ଇଏ ଜାଣିନେଲେ ଯେ ମୁଁ ପାରେଇ ପାରିବି ନାହିଁ, ଅନ୍ୟପଟେ ମୁଁ ପାରେଇ ପାରିବି ନାହିଁ। You are in for it. ତେଣୁ ସେମାନେ ବି କହୁଥାନ୍ତି, ସେମାନେ କହୁଛନ୍ତି, they said, "You are in for it," ଯେ ଏହା ପାଇଁ ତୁମେ ନିହାତି ଦଣ୍ଡ ପାଇବ। କାହା କହୁଛନ୍ତି? ଚର୍ଚିଲ କହୁଛନ୍ତି। ଚର୍ଚିଲ ଯେହେତୁ ଆଙ୍କୁ ପାଣି ଭିତରକୁ ପେଲିଛନ୍ତି, ତେଣୁ କ୍ରାଉଡ଼ ଏଇ ଯେ ଅନ୍ୟପଟେ ଯେଉଁପଟେ ସେ ବାହାରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଠାରେ ଯେଉଁ ବାଳକ ବାଳିକା ବାଳକମାନେ ଖେଳୁଥିଲେ ପାଣିରେ, ସେମାନେ କହୁଥାନ୍ତି, ଏଇ ତୁମେ ନିହାତି ଦଣ୍ଡ ପାଇବ, ତୁମେ ଯାହା କାମ କଲ। ତେଣୁ ସିଏ କ'ଣ କହୁଛନ୍ତି? Do you know what you have done? ସେମାନେ ଆହୁରି ଡରୁଛନ୍ତି। ତୁମେ ଜାଣିଛ ନା ତୁମେ କାହା ସହିତ ନାଗିଛ? ତୁମେ କ'ଣ କରିଛ ତୁମେ ଜାଣିଛ? It's Amery. ତାଙ୍କ ନାଁ ହେଉଛି ଆମେରି। ତାଙ୍କ ନାଁ କ'ଣ ଥିଲା ନା ଆମେରି। ଚର୍ଚିଲ ଯାହାକୁ ପାଣି ଭିତରକୁ ପେଲିଥିଲେ, ତାଙ୍କ ନାଁ ଥିଲା କ'ଣ? ଆମେରି। He is in the sixth form. ସେ କେଉଁ କ୍ଲାସ୍ରେ ପଢ଼ନ୍ତି ନା ସିକ୍ସ କ୍ଲାସ୍ରେ ପଢ଼ନ୍ତି ଏବଂ ତାଙ୍କ ନାଁ କ'ଣ ନା ଆମେରି। ତାପରେ କ'ଣ କହୁଛନ୍ତି? He is head of his house. ଏବଂ ସେ ତାଙ୍କ ହାଉସ୍ର ହେଡ଼୍। ଦେଖ ପିଲାମାନେ, ହେରର କ'ଣ ହୁଏ ନା ସମୁଦାୟ ପିଲାକୁ ଚାରି ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟେକ ଭାଗର ଗୋଟେ ତାଙ୍କର କ'ଣ ଥାନ୍ତି ନା ହେଡ଼୍ ଥାଏ ପ୍ରତ୍ୟେକ। ତେଣୁ ଏଇ ଚାରିଟା ଭାଗକୁ ପ୍ରତ୍ୟେକ ହାଉସ୍ କୁହାଯାଏ: first house, second house, third house, fourth house. ଏବଂ ପ୍ରତ୍ୟେକ ହାଉସ୍ରେ ଜଣେ ଜଣେ ହେଡ଼୍ ଥାନ୍ତି। ଯେମିତିକି ଆମର ସାଧାରଣ ଇଣ୍ଡିଆରେ କ'ଣ ଥାନ୍ତି? ମନିଟର। ଠିକ୍ ସେମିତିକା ଗୋଟେ ପ୍ରତ୍ୟେକ କ୍ଲାସ୍ରେ ମନିଟର ଥାନ୍ତି। ଠିକ୍ ସେମିତିକା ତାଙ୍କର ସମୁଦାୟ ପିଲାକୁ ଚାରି ଭାଗରେ ବିଭକ୍ତ କରାଯାଏ: first house, second house, third house, fourth house. କିନ୍ତୁ ଆମର ଯେ ଏମେରି, ସେ କେଉଁ ହାଉସ୍ରେ ମେନ୍ ଥିଲେ? ସେ କେଉଁ ହାଉସ୍ରେ ହେଡ଼୍ ଥିଲେ ନା ଫାଷ୍ଟ ହାଉସ୍। ଇଏ ପୁରା ବିଛା ଗାତରେ ମନ୍ତ୍ର ନ ଜାଣି ଇଏ ପୁରା ହାତ ପୁରେଇଛନ୍ତି। କିଏ ନା ଚର୍ଚିଲ। ସାପ ଗାତରେ ମନ୍ତ୍ର ନ ଜାଣି, ବିଛା ମନ୍ତ୍ର ନ ଜାଣି ହାତ ପୁରେଇଛନ୍ତି। ତେଣୁ କିଏ ପୁରେଇଛନ୍ତି ନା ଚର୍ଚିଲ। ତେଣୁ ସେ କ'ଣ କହୁଛନ୍ତି? He is head of his house. ଯେ ଆମେରି ଯିଏ ଥିଲେ, ଇଏ ଦେଖିପାରୁଥିବେ ପିଲାମାନେ, ଇଏ ହେଉଛନ୍ତି ହାଉସ୍ର head. He is champion at gym. ଏବଂ ସିଏ ମଧ୍ୟ ଜିମ୍ର ଚାମ୍ପିୟନ୍ ହେଇଛନ୍ତି। କିଏ ନା ଆମେରି। ଏଇଟା କିଏ କହୁଛନ୍ତି? ଏଇ ପିଲାମାନେ କହୁଛନ୍ତି। କାହା କହୁଛନ୍ତି? ଚର୍ଚିଲକୁ କହୁଛନ୍ତି।
ପୁଣି ସିଏ କ'ଣ କହୁଛନ୍ତି? He has got his football colours. ଏବଂ ସେ ଫୁଟବଲର ମଧ୍ୟ କଲର୍ସ ପାଇଛନ୍ତି। କିଏ ପାଇଛନ୍ତି ନା ଏଇ ଆମେରି। ତାପରେ they continue to recount his many titles to fame and reverence and to dilate upon the awful retribution that would fall upon me. ତେଣୁ ସେ ବାରମ୍ବାର ବାରମ୍ବାର ଆମେରିର ବିଭିନ୍ନ ପ୍ରକାର ସମ୍ମାନ ପଦ କଥା କହିବା ପାଇଁ ଚାଲିଛନ୍ତି। କେଉଁମାନେ? ଏଇ ପିଲାମାନେ। ସେ ହାଉସ୍ର ହେଡ଼୍, ସେ ଜିମ୍ର ଗୋଟେ ଚାମ୍ପିଅନ୍, ପୁଣି ସେ ଫୁଟବଲର କଲର୍ସ। ତେଣୁ ଏଇଭଳି ଭାବରେ ତାର ସମ୍ମାନକୁ କଣ୍ଟିନ୍ୟୁ କରିବାକୁ ଲାଗିଛନ୍ତି, ରିକାଉଣ୍ଟ କରିବାକୁ ଲାଗିଛନ୍ତି, ଯାହାଦ୍ୱାରା ସେ ଜାଣିନେଲେ ଯେ ମୋର ଭୁଲ ପାଇଁ ମୁଁ ଆଜି ମୁଁ ଶାସ୍ତି ପାଇବି। ତେଣୁ ସେ କ'ଣ କହୁଛି? They continue to recount his many titles to fame and reverence. Reverence ମାନେ କ'ଣ? ଗଭୀର ସମ୍ମାନ। ଯେ ଆମେରିକାର ଯେତେ ସବୁ ଆମେରିଙ୍କର ଯେଉଁ ସମ୍ମାନ, ସେଗୁଡ଼ାକୁ ସେ ବଖାଣିବା ଲାଗିଛନ୍ତି। କେଉଁମାନେ? ଏଇ ପିଲାମାନେ। ଏବଂ to fame and reverence and to dilate upon the awful retribution. Retribution ମାନେ କ'ଣ ପିଲାମାନେ? ଲେଖିଦେଇଛି, ପ୍ରତିଶୋଧ। ତେଣୁ ଆମେରି ବର୍ତ୍ତମାନ ପ୍ରତିଶୋଧ କାହା ଉପରେ ନେବେ ନା ଚର୍ଚିଲଙ୍କ ଉପରେ ନେବେ। I was convulsed not only with terror but with the guilt of sacrilege. ତେଣୁ ସିଏ କ'ଣ କହୁଛି ନା ମୁଁ କନଭଲ୍ସଡ ହେଲି। କନଭଲ୍ସଡ ମାନେ କ'ଣ ନା ଥରି ଉଠିବା। ତେଣୁ ସେ ଶିହରି ଉଠିଲେ, ସେ ଥରି ଉଠିଲେ, କନଭଲ୍ସଡ ହେଲେ। Not only with terror, ଯେ ଭୟରେ ମୁଁ ଖାଲି ଥରି ଉଠିଲିନି, ତା ସହିତ ଯେଉଁ ମୁଁ ଭୁଲ କରିଛି, ଯେଉଁ ସେକ୍ରିଲେଜ୍ କରିଛି, ଯେଉଁ ମୁଁ ଆଚରଣକୁ ଭାଙ୍ଗି ଦେଇଛି। ସେକ୍ରିଲେଜ୍ ମାନେ କ'ଣ ଲେଖିଦେଇଛି ପିଲାମାନେ? ଆଚରଣ ଉଲ୍ଲଙ୍ଘନ କରିବା, ଯେଉଁ ନୀତିକୁ ଉଲ୍ଲଙ୍ଘନ କରାଯାଏ। ତେଣୁ ଯେହେତୁ ସିଏ ଛୋଟ, କିଏ ନା ଚର୍ଚିଲ, ଏବଂ ବଡ଼ କିଏ? ଆମର ଆମେରି। ତେଣୁ ସିଏ ଆଚରଣ ଉଲ୍ଲଙ୍ଘନ କରିଛନ୍ତି, ଗୋଟେ ବଡ଼ ପ୍ରତି ସେ ଅସମ୍ମାନ ଦେଖେଇଛନ୍ତି ଏବଂ ସେ ଗୋଟେ ବଡ଼ଙ୍କୁ ତାଙ୍କ ଟାୱେଲକୁ ହାତରେ ଧରି ନେଇ ସମୁଦାୟ ଫୁଙ୍ଗୁଳା ଅବସ୍ଥାରେ ତାକୁ ପାଣି ଭିତରକୁ ପେଲି ଦେଇଛନ୍ତି। ତେଣୁ ସେଇଟା କ'ଣ ନା ସେ ସେକ୍ରିଲେଜ୍ କଲେ, ସେ ଆଚରଣ ଉଲ୍ଲଙ୍ଘନ କଲେ ଏବଂ ଡରରେ ସେ ଥରିବାକୁ ଲାଗିଲେ। ତେଣୁ I was convulsed not only with terror but with the guilt of sacrilege. ଏବଂ ସେ ଥରିବାକୁ ମାନେ ପୁରା ଥରିବାକୁ ଲାଗିଲେ, ଯେପରି ଶୀତରେ ଆମେ ଥରେ। How could I tell his rank when he was in a bath towel and so small? ଏବଂ ସେ କହୁଛନ୍ତି, ମୁଁ କିପରି କହିପାରିଥାନ୍ତି, ମୁଁ କିପରି ଜାଣିପାରିଥାନ୍ତି ତାଙ୍କର ର୍ୟାଙ୍କ ବିଷୟରେ, ତାଙ୍କର ପଦବୀ ବିଷୟରେ, ଯେତେବେଳେ ସିଏ ଗୋଟେ ବେଥ୍ ଟାୱେଲ୍, ବେଥ୍ ମାନେ କ'ଣ ନା ଗାଧେଇବା ପାଇଁ ଯେଉଁ ଟାୱେଲ୍ ପିନ୍ଧେ, ତାକୁ ବେଥ୍ ଟାୱେଲ୍ ପିନ୍ଧିକି ଛିଡ଼ା ହେଇଥିଲେ ଏବଂ ସେ ବହୁତ ଛୋଟ ଦେଖାଯାଉଥିଲେ, ବହୁତ ପତଳା ଏବଂ ବାଙ୍ଗରା ଦେଖାଯାଉଥିଲେ। ମୁଁ କିପରି ଜାଣିପାରିଥାନ୍ତି ତାଙ୍କ ପାଖରେ ଏତେ ପାୱାର ଅଛି ବୋଲି? ତେଣୁ ସେ କ'ଣ କହୁଛନ୍ତି? ଡିଟରମାଇନ୍ ଟୁ ଆପୋଲୋଜାଇଜ୍ ଇମିଡ଼ିଏଟଲି। ଏବଂ ସେ ଚେଷ୍ଟା କଲେ, I determine two, ସେ ଡିଟରମାଇନ୍ କଲେ, ସେ ବିଚାର କଲେ, ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ ମାଗିବେ ନା ଇମିଡ଼ିଏଟଲି ଆପୋଲୋଜାଇଜ୍ ମାଗିବେ। ମାନେ କ'ଣ? କ୍ଷମା ପ୍ରାର୍ଥନା ମାଗିବେ। କିଏ କ୍ଷମା ମାଗିବେ ନା ଚର୍ଚିଲ। କାହାକୁ କ୍ଷମା ମାଗିବେ? ଆମେରିକୁ। ମାନେ କ'ଣ ନା କ୍ଷମା ମାଗିବେ। ତାପରେ କହୁଛି ପିଲାମାନେ, I approached the potentate in lively trepidation. ତେଣୁ ମୁଁ ଧୀରେ ଧୀରେ କରି ତାଙ୍କ ପାଖକୁ ଗଲି ଏବଂ ସେଇ ପଟେଣ୍ଟେଡ୍ ବ୍ୟକ୍ତି ପାଖକୁ। ପଟେଣ୍ଟେଡ୍ ମାନେ କ'ଣ ପିଲାମାନେ ନା ଏକଛତ୍ରବାଦୀ ସମ୍ରାଟ। ଯେହେତୁ ଆମେରି ଜଣେ ଯେ ଜିମ୍ର ଚାମ୍ପିୟନ ଥିଲେ, ଫୁଟବଲର ଜଣେ କଲର୍ସ ଥିଲେ ଏବଂ ହାଉସ୍ର ଗୋଟେ ଲିଡର ଥିଲେ, ତେଣୁ ତାଙ୍କୁ ସେ କ'ଣ କହୁଛନ୍ତି? ପଟେଣ୍ଟେଡ୍। ତେଣୁ ସେଇ ଯେ ସବୁଠୁ କ୍ଷମତା ଥିବା ବ୍ୟକ୍ତି ପାଖକୁ ମୁଁ ଗଲି କିପରି ନା ଟ୍ରେପିଡେସନ୍, ଭୟରେ ତାଙ୍କ ପାଖକୁ ଧୀରେ ଧୀରେ ଥରି ଥରି ଯାଉଥାଏ ଏବଂ ମୁଁ କହିଲି, "I am very sorry," ଯେ ମୋର ବହୁତ ବଡ଼ ଭୁଲ ହେଇଛି ଏବଂ ମୁଁ ନିଜକୁ ଦୁଃଖିତ ମନେ କରୁଛି। କିଏ କହୁଛନ୍ତି? ଚର୍ଚିଲ। କାହାକୁ କହୁଛନ୍ତି? ଆମେରିକୁ କହୁଛନ୍ତି। "I am very sorry," I said. ମୁଁ କହିଲି, "I mistook you for a fourth form boy." ଯେହେତୁ ଯେ ଆମେରି ସିକ୍ସ କ୍ଲାସ୍ର ପଢ଼ୁଥିଲେ ଏବଂ ଇଏ ଚତୁର୍ଥ ଶ୍ରେଣୀର ପଢ଼ୁଥିଲେ, ତେଣୁ ସିଏ କହୁଛନ୍ତି ଗୋଟେ ଚତୁର୍ଥ ଶ୍ରେଣୀର ବାଳକ ପାଖରୁ ଭୁଲ ହେଇଯାଇଛି। "You are so small." ତୁମେ ଦେଖିବାକୁ ବହୁତ ଛୋଟ, ବହୁତ କ୍ଷୀଣ ଏବଂ ତୁମ ଶରୀର ବହୁତ ପତଳା ଏବଂ ଛୋଟ। He did not seem at all placated by this. ଏବଂ ଏଇଆ କହିସାରିବା ପରେ ବି ଆଙ୍କର ମନ ଶାନ୍ତ ପଡ଼ିନଥାଏ। ଆଙ୍କର ଦୃଶ୍ୟ ସେପରି ଭୟଙ୍କର ଭାବରେ ଦେଖାଯାଉଥାଏ। ସେ କାହା ଉପରେ ରାଗିଥାନ୍ତି ନା ଚର୍ଚିଲ ଉପରେ ରାଗିଥାନ୍ତି। କିଏ ନା ଆମେରି। ତେଣୁ ସେ କହୁଛନ୍ତି, he did not seem at all placated by this. ତେଣୁ ଏହା କହିବା ଦ୍ୱାରା ତାଙ୍କର ରାଗ ଶାନ୍ତ ହେଇନଥିଲା। ପ୍ଲେକେଟେଡ୍ ମାନେ କ'ଣ ନା କ୍ରୋଧ ଶାନ୍ତ ନ ହେବା।
ତେଣୁ ସେ କ'ଣ କହୁଛନ୍ତି, ମୁଁ ଯେ କହିଲି ତୁମେ ବହୁତ ଛୋଟ, ମୁଁ ଭାବିଲି ସେ ଟିକେ ହସିଦେବେ ବୋଲି, କିନ୍ତୁ ତଥାପି ତାଙ୍କ ରାଗ ଶାନ୍ତ ହେଲା ନାହିଁ। So I added in a most brilliant recovery. ଏବଂ ତ ସେତେବେଳେ ମୁଁ କ'ଣ କଲି? କିଛି ନୂଆ କଥା ମୁଁ ଏଡ଼୍ କଲି ତାଙ୍କୁ ଶାନ୍ତ କରିବା ପାଇଁ, ତାଙ୍କ ପାଖରୁ କ୍ଷମା ପ୍ରାର୍ଥନା ପାଇବା ପାଇଁ। ସେ କ'ଣ କହିଲେ? My father, who was a great man, is also small. ତେଣୁ ଏଇଠି ସାଙ୍ଗେ ସାଙ୍ଗେ ଯେ ଚର୍ଚିଲ୍ ଥିଲେ, ସେ ଆମେରିକୁ କହିଲେ, ଆରେ ମୋ ବାପା ବି ଜଣେ ଗ୍ରେଟ୍ ମଣିଷ, ମାନେ ମହାନ ବ୍ୟକ୍ତି, କିନ୍ତୁ ସେ ଦେଖିବାକୁ ବାଙ୍ଗରା ଏବଂ କ୍ଷୀଣକାୟ ଏବଂ ପତଳା। ସେ କିଏ କହିଲେ? ଚର୍ଚିଲ୍ କହିଲେ। ତାପରେ ସେ କହୁଛି, At this he laughed. ସେତେବେଳେ ଯାଇକି ଆମେରି ହସିଲେ। ସେତେବେଳେ ଯାଇକି ଆମେରି ହସିବାକୁ ଲାଗିଲେ। And after some general remarks about my cheek and how I had better be careful in the future ତାପରେ ସେ କ'ଣ କହିଲେ ନା, ଏହା ହସି ସାରିବା ପରେ, ଆମେରି ହସି ସାରିବା ପରେ ମୋ ଗାଲ ପାଖରେ ଆସିକି ଫୁସ୍ ଫୁସ୍ କରି କହିଲେ। କିଏ ଆମେରି? କିଏ କହିଲେ ନା ଆମେରି। କାହା କହୁଛନ୍ତି? ଚର୍ଚିଲ୍ କହିଲେ। ଫୁସ୍ ଫୁସ୍ କରି କ'ଣ କହିଲେ ଯେ after some general remarks about my cheeks and how I had better, ଯେ ମୁଁ ଫ୍ୟୁଚରରେ କିପରି ବେଟର୍ କରିପାରିବି ଏବଂ କେୟାରଫୁଲ୍ ରହିପାରିବି, ସଚେତନ ରହିପାରିବି, ସେଇ କଥା ଆସିକି ଆମେରି କାହା କାନ ମୂଳରେ କହିଲେ? କାହା ଗାଲ ପାଖରେ କହିଲେ ନା ଚର୍ଚିଲଙ୍କ ଗାଲ ପାଖରେ କହିଲେ ଯେ ଏହିପରି ଭାବରେ ଆମେ ଫ୍ୟୁଚରରେ କେୟାରଫୁଲ୍ ରହିପାରିବା ଏବଂ ବେଟର୍ କରିପାରିବା। Signified that the incident was closed. ତାପରେ କ'ଣ ହେଲା? ଯାହା ହଉ ବି ନା କାହିଁକି, ସେଇ ଟାଇମ୍ରେ କ'ଣ ହେଲା ନା ସେ ଇନସିଡେଣ୍ଟ, ସେ ଘଟଣା ସେଇଠି ବନ୍ଦ ହେଇଯାଇଥିଲା। ତେଣୁ ପିଲାମାନେ, ଓନ୍ ଏକ୍ଜାମିନେସନ୍ସର ୟୁନିଟ୍ 3 କିପରି ଲାଗିଲା? ମୁଁ ଆଶା କରିବି ନିହାତି ମଜା ଲାଗିଥିବ ଏବଂ ଫାନି ମଧ୍ୟ ଲାଗିଥିବ। ତେଣୁ ଏହି ୟୁନିଟ୍ରେ ଆମେ କ'ଣ ଜାଣିଲେ ଯେ ଆମର ଯେ ହେରୋ ସ୍କୁଲରେ ପଢ଼ୁଥିବା ଚର୍ଚିଲ୍ ରାଇଟର, ଯେ ହେରୋ ସ୍କୁଲରେ ପଢ଼ୁଥିଲେ, ସିଏ ଗୋଟେ ମାସ ବି ରହିନଥିଲେ। ସେ କ'ଣ କଲେ ନା ତାଙ୍କ ସ୍କୁଲରେ ଥିବା ଆମେରିକୁ, ଯିଏକି ଯେ ଜିମ୍ର ଚାମ୍ପିୟନ ହେଇଥିଲେ, ଫୁଟବଲର ଗୋଟେ କଲର୍ସ ଥିଲେ ଏବଂ ଗୋଟେ ହାଉସ୍ର ଲିଡର ଥିଲେ, ମେନ୍ ହାଉସ୍ର ଲିଡର ଥିଲେ, ତାଙ୍କୁ କ'ଣ କଲେ? ପାଣି ଭିତରକୁ ପେଲିଦେଲେ। ପାଣି ଭିତରକୁ ପେଲିବା ତ ଦୂର କଥା, ପେଲିବା ସହିତ ତାଙ୍କ ଟାୱେଲକୁ ଧରି ରଖିଲେ ଏବଂ ଆମେରି ତାଙ୍କୁ ଗୋଡ଼େଇବାକୁ ଚେଷ୍ଟା କଲେ ଏବଂ ଶେଷରେ ଚର୍ଚିଲଙ୍କର ବିଚକ୍ଷଣ ବୁଦ୍ଧି ଦ୍ୱାରା ସେ ଆମେରିକା ଠାରୁ କ୍ଷମା ପ୍ରାର୍ଥନା ପାଇଲେ ଏବଂ ତାଙ୍କ ପାଖରୁ ମୁକ୍ତି ପାଇଲେ। ତେଣୁ ୟୁନିଟ୍ 4 ଭିଡ଼ିଓ ଦେଖିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ପିଲାମାନେ ଦେଖିନେବ ଏବଂ ୟୁନିଟ୍ 1 ଏବଂ 2ର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ପିଲାମାନେ ଦେଖି ନେବ। ନିହାତି ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବନି। ତେଣୁ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye.